ଯେ ରାମ, ରାବଣ ଏବଂ ବିଭୀଷଣ ଆର୍ ରାମ ତିନିଟା ଭାଇ। ଏ ତିନି ଲୋକ ତିନିଟା ଭାଇ ବୋଲୁଛେ। ରାବଣ, ବିଭୀଷଣ ଆର୍ ରାମ। ବୁଝିପାରିଲ କି?
କେନ୍ତା କିସମ ହବ?
ହେଁ?
କେନ୍ତା କିସମ ଏଇଟା?
ଦିନେ ରାବଣ ଯେତେବେଲେ କାଁ କରିଛେ, ନାରଦ କହିଲେ ରାବଣକେ ଯେ ଦଶରଥ ରାଜାଙ୍କର ପୁଅ ଯେନ୍ ଜନ୍ମ ହେଲା, ସେଠାନେ ତୁମର ମୃତ୍ୟୁ ହେଇଛି, ମୃତ୍ୟୁ ଅଛେ, ତୁମେ ବ୍ରହ୍ମକେ ହରଣ କରିକି ଧରି ଆସ। ହେଁ? ରାବଣ ଯାଇକିରି ଆଜ୍ଞା ବ୍ରହ୍ମଣ ହରଣ ମନ୍ତ୍ର କରିକିରି ଦଶରଥ ରାଜାଙ୍କର ବ୍ରହ୍ମକେ ହରଣ କରିକି, ହେଁ? ଯେତେବେଳେ ଘରେ ରଖି ନେଇଛନ୍, ହେଁ? ଇ ସମୟରେ କାଣା ହେଇଛେ? ତାଙ୍କର ମା ନୈକେଶୀ ସେ ବ୍ରହ୍ମକେ ବାବୁ ଖାଇ ନେଇଛନ୍, ବିଷ ବୋଲି ଖାଇ ନେଇଛନ୍। ହେଁ? ସେ ସମୟକେ କିଏ ଜନ୍ମ ହେଲା? ବିଭୀଷଣ ଜନ୍ମ ହେଲା। କିଏ କିଏ ହେଲେ? ରାବଣ, ବିଭୀଷଣ କିଏ କିଏ ହେଲେ? ଭାଇ ଭାଇ। ହେଁ? ଯେତେବେଲେ ଆଜ୍ଞା ଋଷି ମୁନି ମାନେ ଅରଣ୍ୟରେ ଯଜ୍ଞ କରୁଥିଲେ, ରାବଣ ଖଜଣା ମାଗି ଯାଇଥିଲା ଯେ ଋଷି ମୁନି ମାନେ, ତୁମେ ଏଟା କାଣା କରୁଛ? ଆମର ହାତରେ ଖଜଣା ନାଇଁନ। ହେଁ? ଯେନ୍ ଚୋରୁ ବାହାର କରିଛନ୍, ଯଜ୍ଞ ଚୋରୁ ବାହାର କରିଛନ୍, ସେ ଚୋରୁକେ ରାବଣ ନେଇ। ହେଁ? ଆର୍ କେନକେ ପଲାଲା? ଆରେ ଘରେ ଉଲେଇ ନେଇଛେ, ଆର୍ ଦିଗ୍ବିଜୟ କରି ଯାଇଛେ ପାତାଳପୁର ବଲି ରାଜା ନିକି। ଯେ ସଭେ ଜାନଲେ ଯେ ରାବଣ ମରିଗଲା, ରାବଣ ନିନ୍ଦା ପାଇଁ ଗଲେ। ଇ ସମୟ ଆଜ୍ଞା ମନ୍ଦୋଦରୀ କାଁ ହେଁ? ମତେ ନିନ୍ଦା ହେଇଗଲାନ, ଆଜି ରାବଣ ତ ନାଇଁନ, ସେ ବିଷକେ ପାନ କରି ନେଇଛନ୍। ଯେତେବେଳେ ତାଙ୍କର ଗର୍ଭ ହେଇଛେ, ଆରେ ରାବଣ ତ ନାଇଁନ, ସେ ମଞ୍ଜୁଷାରେ ଓହ୍ଲେଇ ନେଇଛନ୍। ହେଲେ କେନ ଲାଗିଛେ ଡଙ୍ଗାଟା? ଜନକପୁରୀରେ ଲାଗିଛେ। ଜନକ ରାଜା ପାଇଲେ କିଏ ହେଲେ? ସୀତା। ବେଲେ ରାମ, ବିଭୀଷଣ, ରାବଣ ତିନିଟା ଭାଇ।
ତିନିଟା ଭାଇ ଭାଇ।
ଆମର ଛିଆରି ହେଲା କି ଦାଦା ଟିକେ କାଁ ବୋଲବା? ଛିଆରି ବୋଲ ପ୍ରେମ। ଏ ପିଲେ, ପତରା ପତରା। ସଜନୀ। ଯେ ଆମର ମା ବୋଇଲେ, ଆମର ଜଜ୍ କର୍ତ୍ତା ମାନେ କହିଲେ ଯେ ବିଷୟକେ ଟିକେ ବଢ଼େଇକରି କହ। ଯେ ଆମର ଭାଇ କେନକେ ନେଇ ଗଲେ, ସପ୍ତଭେଦୀ ତ ବାଣ ମାରିଛେ। ସ ଅକ୍ଷର ହେଲା ଶ୍ରବଣ କୁମାର। ସେଟା ହେଲା କୁମ୍ଭ ରାଶି। ହାତେ କାଣା ଧରିଛେ ଆଜ୍ଞା? କୁମ୍ଭ ଧରିଛେ। କୁମ୍ଭ ରାଶି ଏବଂ କୁମ୍ଭ। ସେଥିର୍ ଲାଗି ବାବୁ, ହେଁ, ସପ୍ତଭେଦୀ ବାଣଟା, ହେଁ, ଶ୍ରବଣ କୁମାରକେ ହେବା। ହେଁ, ସେ ହେଲା କୁମ୍ଭ ରାଶି। ଆରେ ଶୁଣୁଥିବ ସୂର୍ଯ୍ୟ ଜନା ହୋଇ ଧୀର। ଆରେ ଛାଡ଼ିଥିବା ବିଷୟକୁ। କିଏ ଦକ୍ଷ ଭାଇ, ବିଷୟକେ କେନୁ ନେବାର କଥା ତୁମେ ଜାଣିଛ? ଯେତେବେଳେ ଆଜ୍ଞା ଦଶରଥ ରାଜାଙ୍କର ପୁତ୍ର ପୁତ୍ରୀ ନାହିଁ, ସୁମନ୍ତ ମନ୍ତ୍ରୀ ଦିନେ ବେଲେ ଅଙ୍ଗ ଦେଶର ରାଜା ଥିଲେ, ସେ ରାଜ୍ୟରେ ଅନାବୃଷ୍ଟି ପଡ଼ିଥିଲା। ସେ ଯାଇକି ଋଷ୍ୟଶୃଙ୍ଗକେ ଆଣିଲେ ଯେ ବୃଷ୍ଟିପାତ ହେଲା, ଆମେ ଯଦି ଋଷ୍ୟଶୃଙ୍ଗକେ ଆନମା, ଆମର ବି ବାବୁ, ତୁମର ବି ସନ୍ତାନ ସନ୍ତତି ହେବେ। ଇ କଥା କହିଛ। ଇଏ ପ୍ରଶ୍ନ ଉଠେ ଆଜ୍ଞା ମାନେ, ଋଷ୍ୟଶୃଙ୍ଗ କିଏ? ପୁରାଣ କାଣା ଲେଖିଛେ? ଆରେ କଶ୍ୟପ ଋଷିଙ୍କ ପୁତ୍ର ବିଭାଣ୍ଡକ ମହର୍ଷି, ତାହାଙ୍କର ପୁଣି ଏକ ପୁତ୍ର ଦେହ। ଆରେ କଶ୍ୟପ ଋଷିଙ୍କ।
ବିଭାଣ୍ଡକ ଜାଣ। ଏ ବାବୁ, ଯେ ବିଭାଣ୍ଡକର ପୁଅ ହେଲେ ଋଷ୍ୟଶୃଙ୍ଗ। ତାଙ୍କର ବାପା ତ ଜାନଲା, ବିଭାଣ୍ଡକ ହେଲେ ତାଙ୍କର ବାପା। ହେଲେ ମାଟା କିଏ ଆଜ୍ଞା? ସେ କାର ଗର୍ଭ ଜନ୍ମ ନେଲେ? ଟିକେ ଜାନବାର ଲାଗି ପଡବା। ଋଷ୍ୟଶୃଙ୍ଗ ବାବୁ, ଯେ ଦିନେ ଇନ୍ଦ୍ର ଦେବ କାଁ କରୁଛନ୍? ଏ ରେ, ଏକ ଦିନେ ଇନ୍ଦ୍ର ସ୍ୱର୍ଗପୁରରେ ବାବୁ ଇନ୍ଦ୍ର ଦେବତା ମର୍ତ୍ତ୍ୟକେ ପହଞ୍ଚି ପଡ଼ିଛନ୍। ମର୍ତ୍ତ୍ୟରେ କାଣା ଦେଖିଲେ? ଦେଖିଲେ ସେ ଦିବ୍ୟ ଯେତେବେଳେ ଆଜ୍ଞା ମର୍ତ୍ତ୍ୟପୁରରେ ଇନ୍ଦ୍ର ଦେବତା ବୁଲୁଛନ୍, ଗୋଟେ ଦିବ୍ୟ ସୁନ୍ଦରୀ ନାରୀଟାକେ ଦେଖିଛନ୍। ଏ ସମୟରେ କାଁ ହେଇଛେ ବାବୁ? କାମରେ ମୋହିତ। ଇନ୍ଦ୍ର ଦେବତାର ବାବୁ, କାମରେ ପୀଡ଼ିତ ହୋଇକିରି, କାମ ଶରରେ ପୀଡ଼ିତ ହୋଇକିରି ବ୍ରହ୍ମ କ୍ଷଳିତ ହେଇଛେ। ଆଉ ବ୍ରହ୍ମ ଯେ କ୍ଷଳିତ ହେ। ଗୋଟେ କଥା ଆଜ୍ଞା ମାନେ, ଇନ୍ଦ୍ରଙ୍କର ବ୍ରହ୍ମ ଯେତେବେଳେ କ୍ଷଳିତ ହେଇଛେ, ଶୁଦ୍ଧ ହେବାର ଲାଗି ସେ ଜଳରେ ସ୍ନାନ କରୁଛନ୍। ଯେତେବେଳେ ସ୍ନାନ କଲେ ଆଜ୍ଞା ମାନେ, ତାର ତଲି ପଟେ ଆଜ୍ଞା ସମୁଦ୍ରରେ ଗୋଟେ ମୃଗୁଣୀ ଜଳକେ ପାନ କରିଛେ। ମୃଗୁଣୀ ଯେତେବେଳେ ପାନ କରିଛେ, ତାଙ୍କର ଗର୍ଭ ହେଇଛେ, ତାଙ୍କର ଗୋଟେ ସନ୍ତାନ ହେଇଛେ। ସନ୍ତାନଟା ଦେଖବାର ଲାଗି କେନ୍ତା ଆଜ୍ଞା? ଶରୀରଟା ଆଜ୍ଞା ମନୁଷ୍ୟ ଶରୀର, କିନ୍ତୁ ଯୁଡ଼େ ଶିଙ୍ଗ ଅଛି। କାଣା ଲେଖିଲେ ବାବୁ କବି? ପିଲାମାନେ, ଋଷ୍ୟଶୃଙ୍ଗ କାଁ କରି ନାଁ ହେଲା? ମାନବ ଶରୀର ଶିରରେ ଶୃଙ୍ଗ। ରଡ଼ି ରଡ଼ି କରି ଢାପାର ଲୋକ ଯେ କାଁ କରବୁ, ଟିକେ ସର୍ଟକଟ ହେଇଛି। ବୁଝିପାରିଲ କି? ଦକ୍ଷ ନାହେଲେ କାଇଁ ବାବୁ? ମାନବ ଶରୀର ଆଜ୍ଞା ମାନେ, ଶିରରେ ଯୁଡ଼େ ଶିଙ୍ଗ ଥିଲା। ବିଭାଣ୍ଡକ ଡାକିଲେ। ମାନବ ଶରୀର ଯୁଡ଼େ ଶିଙ୍ଗ ଥିଲା ବୋଲିକିରି ଋଷ୍ୟଶୃଙ୍ଗ ବୋଲି ଡାକିଲେ ବିଭାଣ୍ଡକ। ଆଉ ତୃଷାରେ ଆତୁର ହେଲେ। ମୋର ପୁଅଟା ଯେତେବେଳେ ତୃଷାରେ ଆତୁର ହେବା, ତୃଷା ନିବାରଣେ ବର୍ଷିବ ଜଳ। କଥାବାର୍ତ୍ତା ଟିକେ କମ କହିଲେ ବୁଝିଲୁ କି? ଆଜ୍ଞା ଆଇଲେ ଗୋଟେ ଓଡ଼ିଶୀ ଗାବା। ଇଆଡ଼ୁ ଆଜ୍ଞା କହିଲେ ଗୋଟେ ଚମ୍ପୁଟି ଗାବା। ଗାମା ଆଜ୍ଞା। ଗୋଟେ ଚମ୍ପୁଟି ଗାମା। ଟିକେ ତୁମେ ମାନେ ବି ସହଯୋଗ କଲେ।
ଆସ, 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 ଆମର ଆଡ଼େ ଶ୍ଲୋକ ବାଦ୍ୟ ମାନେ ହେବା। ପହଲା ଶ୍ଲୋକ ଦେଇଦେ ସେ, ତାପରେ ଚମ୍ପୁ ଆରମ୍ଭ।
ଠିକ ଅଛି, ଠିକ ଅଛି।
ସେ ମନୁଷଟା ତ ଫେର ପଲେଇ ଯାଇ ଇଆଡ଼େ ବଜା ବଜା ହେଲେ କାଣା କରବୁ?
ଆଚ୍ଛା, ଆଚ୍ଛା।
କେନ୍ତା ଅଛେ? ଆସବା। ଆସବା, ଚୁମରୁ ନାଇଁ। ଆସବା। କେନ୍ତା ଅଛେ? ଇଆଡ଼େ ତ ଶୁଣ କେ ଦେଲେ ନା କୁଟେ। ଆସବାର କଥା। କେନ୍ତା ଅଛେ? କ୍ରୀଡ଼ାଶ୍ଚ କ୍ରୀଡ଼ାକୃତ କ୍ରୀଡ଼ାଶ୍ଚ ଦେହି।
ଆଚ୍ଛା।
କ୍ରୀଡ଼ାଶ୍ଚ କ୍ରୀଡ଼ାକୃତ କ୍ରୀଡ଼ାଶ୍ଚ ଦେହି। କୁଡ଼ୁତା କୁଡ଼ୁତା ତାଡ଼ି ରାଖିତା ନଟନ ଥାଇ। କୁଡ଼ମ୍ବତୀ ସୁତା।
ରଙ୍ଗେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତାଡ଼ିରା ଗ୍ରାମ, ତାଡ଼ିରା ଗ୍ରାମ। ତାଡ଼ିରା ଗ୍ରାମ, ତାଡ଼ିରା ଗ୍ରାମ। ବାବା। ଆସବା ପତ୍ରେ ପତ୍ରେ। କ୍ରଚ କ୍ରକୃତ କ୍ରଚ ଧୀରେ ହେଇଆ ବୋଲବା।
ହେଇଆ।
କ୍ରଚ କ୍ରକୃତ କ୍ରଚ ଧୀରେ ହେଇଆ। କ୍ରଚ କ୍ରକୃତ କ୍ରଚ ଧୀରେ ହେଇଆ। କୁଣୁତା କୁଣୁତା ତାଡ଼ି ରାଖିଟା ବୋଲବା। ଗଲା ସୁରକ ବାଦ୍ୟ। ଫେର ଆସବା ପୁରାଣ ମତରେ ଚଟନି। କେନ୍ତା ଅଛେ?
କେନ୍ତା ଅଛେ?
ବଜଉ ତ ଶୁଣିଲେ ଭାଇ, କେନ୍ତା ଚଟନି ବାଦ୍ୟ ବଜଉଛ ଆଜକା ଦେଖୁଛେ ଟିକେ।
ହଁ, ହଁ।
ବୈଠା ବେଜାର ବେଜାର ହେଇ ଔଷଧ ଦେଲେ ବାହାଗ ନା ହୁଏ।
ନା ହୁଏ।
ପହଲା ପ୍ରଶ୍ନର ଉତ୍ତର ଫିରା।
ଫିରା।
ଯେ ମତେ ଗୁଟେ ପ୍ରଶ୍ନ କରିଥିଲା, ହଁ ଗୁରୁ।
ହଁ, କାଣା ବୋ?
ମୃଦଙ୍ଗ ହଉଛେ 12ଟା ବଏଲା।
12ଟା ବଏଲା।
ସମ୍ପୂର୍ଣ୍ଣ ଫେଲ ହେ।
ଆଜ୍ଞା।
କେନ୍ତା ଜାଣିଛ ଗୁରୁ?
ହଁ, ହଁ।
ଚାରଟା ଯୁଗ ଅଛେ।
ଚାରଟା ଯୁଗ ଅଛି।
ସତ୍ୟ, ତ୍ରେତୟା, ଦ୍ୱାପର, କଲି।
ଚାରଟା ଯୁଗ।
ଚାରଟା ଯୁଗକେ ଚାରଟା ମୃଦଙ୍ଗ ବାଜିଦେଲା।
ହଁ, ହଁ।
ରୋଡ଼ା, ମଞ୍ଜୁଲା, କିଣି ଏବଂ ବସୁଣୀ।
ବସୁଣୀ।
ଚାରଟା ମୃଦଙ୍ଗ। ଆମେ ବର୍ତ୍ତମାନ ଯେନ୍ଟା ବଜାଉଛୁ କିଣି ମୃଦଙ୍ଗ।
ଆର୍ କେନ୍ଟା ଜାଣିଛୁ ବେଲେ କହେବୁ?
କେନ୍ଟା ଜାନିଛୁ ବଜାଉଛୁ, କେନ୍ଟା ବାଜିଛେ ବେଲେ?
ହଁ।
ଯେନ୍ଟା ବାଜିଛେ, ପ୍ରମାଣ ସହିତ କହେବ, କେନ୍ ଯୁଗେ କେନ୍ଟା ବାଜିଥିଲା।
ହଁ। ହଁ। ହଁ।
ଆର୍ ପ୍ରମାଣ ଦେଖାବୁ,
ଆର୍ ହନୁମାନର ମାମୁଁ ରାମ ନାଇଁ ବୋଲ।
ହଁ, ହଁ, ହଁ।
ପ୍ରମାଣ ଦେଖ, କେନ୍ କାଣ୍ଡ ଦିଅ ଯେ ଆନ।
ହଁ।
ଆର୍ ହେନ୍ତି ନା ହନକା।
ହଁ। ଯେନ୍ତା ବି ହଉ, ମୁଇଁ ପ୍ରଶ୍ନ ଉତ୍ତର ଫିରେଇଛେ।
ହଁ। ହଁ।
ଗୋଟା ଟିକେ ଫିରାବାର ଲାଗି ଚେଷ୍ଟା କରବ।
ଆଚ୍ଛା, ଆଚ୍ଛା।
ମୃଦଙ୍ଗର ଷଡ଼ରନ୍ଧ୍ର କେଉଁଠାରେ କହ?
ହଁ।
କେଶ ଅମୃତରେ ହସ୍ତ ମାରି ଦିଅ।
ଦିଅ।
ପବନ କେଉଁଠାରେ ପ୍ରକାଶିତ ଭାଇ?
ଭାଇ।
କେଉଁଠାରେ ବ୍ରହ୍ମ ଅଗ୍ନି ତେଜ ପ୍ରକାଶ?
କେଉଁଠାରେ ବ୍ରହ୍ମ ଅଗ୍ନି ତେଜ ପ୍ରକାଶ ହୋଇ?
ବ୍ଲଡ ଉଠାବାର ଲାଗି ଚେଷ୍ଟା କର।
ଚେଷ୍ଟା କର।
ହଁ, ହଁ, ହଁ।
ହଁ, ହଁ।
ବୈଠା ବେଜାର ବେଜାର।
ଚଟନି।
କେନ୍ତା ଅଛେ ଚଟନି ବାଦ୍ୟ? ଯେ ଶିବ ଭଗବାନକେ ନେଇକରି ଗୋଟେ ଚଟନି ବାଦ୍ୟ ବଜାବା।
ହଁ।
ଯେ ଶିବ ଭଗବାନ ପାଖେ ଗଞ୍ଜେଇ ଭୋଗ ଲାଗ୍ସି।
ହଁ। ଗଞ୍ଜେଇ ଭୋଗ ଲାଗ୍ସି।
ଚିଲମଧାରୀ ବୋଲିକରି ବି ଡକା ଯାଏସି।
ଚିଲମଧାରୀ, ଚିଲମଧାରୀ।
ଶିବ ଭଗବାନକେ।
ହଁ।
ଯେ ସେଥିର୍ ଲାଗି ଗୋଟେ ଚଟନି ବାଦ୍ୟ ବଜାମା।
ହଁ।
ସେ ଗଞ୍ଜେଇକେ ନେଇକରି।
ହଁ।
ଅନେକ ଗଞ୍ଜେଇ ଭକ୍ତମାନେ ବି ଅଛନ୍।
ଅଛନ୍।
ଶ୍ରାବଣ ମାସ ପଡ଼ିଥିବା, ଯେତେବେଳେ ବୋଲବମ୍ ଯାଉଥିବେ, ବାଟେ ଅଟକି ଅଟକି ବି ଚିଲମ ରଖୁଥିବେ, ଆର୍ ଜୟ ଭୋଲେନାଥ ବୋଲୁଥିବେ।
ହଁ। ହଁ।
ଯେ ସେଥିର୍ ଚଟନି ବାଦ୍ୟ ବଜାମା। ହଁ। କେନ୍ତା ଅଛେ ଶୁଭ? ଆର୍ କାଟ ମାର କାଟ ନାର କାଟ। ଆର୍ କାଟ ମାର କାଟ। ଆର୍ କାଟ ମାର କାଟ। ଚିଲମ୍ବ ବିଲମ୍ବ। ଚିଲମ୍ବ ବିଲମ୍ବ।
ଆର୍ କାଟ ମାର କାଟ ନା ବୁଝିଲି।
ଆର୍ କାଟ ମାର କାଟ ବୋଇଲେ କେନ୍ତା ଜାଣିଛ?
ହଁ।
ଇହାଦେ ଗୁଟେ କାଗଜ ପ୍ୟାକିଂ ହେଇକରି ଗଞ୍ଜେଇ ଆଉଛେ।
ହଁ।
କାଗଜ ତୁ ହାତେ ଛାଡ଼ବ।
ହଁ।
ଆର୍ ଇଆଡ଼େ ରେଖବ।
ଓହୋ।
ଇଟା ଆର୍ କାଟ ମାର କାଟ।
ଇଟା ଆର୍ କାଟ ମାର କାଟ।
ବୁଝିଲ କି?
ହଁ, ବୁଝିଲି, ବୁଝିଲି।
ଆର୍ କାଟ ମାର କାଟ ନାର କାଟ ଚାନ୍ଦା।
ଚାନ୍ଦା।
ବିଳମ୍ବ ବିଳମ୍ବ ଧୁରକୁଟା ଖାନା।
ଦୁଇ ଦମ ମାରି ନେଇଥିବ ବୋଲେ ଉଠିଲି ଖାଇବ।
ବିଳମ୍ବ ବିଳମ୍ବ ଧୁରକୁଟା ଖାନା।
ହଁ।
ଯଦି ଦୁଇ ଦମ ଯଦି ମାରି ନେଇଛ ବୋଲେ, ଆର୍ ହାଣି ନ ଭାତ ବି ନା ଖାଏ।
ହଁ। ନା ଖାଏ।
ଯଦି ଚାର୍ ଲୋକ ରନ୍ଧା ଦେବା ବେଲେ ଦୁଇ ଜଣକୁ ଭାତ ଦେବା, ଦୁଇ ଜଣକୁ ଭାତ ନା।
ନା ହୁଏ।
କେନ୍ତା ହେଲା ଗଞ୍ଜେଇ ଯେତିକି ସେ ଧୁରକୁଟା ଖାନା।
ହଁ, ହଁ, ହଁ।
ବିଳମ୍ବ ବିଳମ୍ବ ଧୁରକୁଟା ଖାନା।
ଖାନା।
ତାପରେ କେନ୍ତା ଅଛେ?
କେନ୍ତା ଅଛେ?
ଯେନକେ ଦେଖବୁ ସଟ୍ ସଟ୍, ଯେନକେ ଦେଖବୁ ସଟ୍ ସଟ୍, ଯେନକେ ଦେଖବୁ ସଟ୍ ସଟ୍।
ଆଚ୍ଛା।
ଯଦି ଚାର୍ ପାଞ୍ଚ ଲୋକ ଯଦି ବସିଛନ୍ ବେଲେ, ଧୁରକୁଟା ସାମନେ ସଟ୍ ସଟ୍ ଘିଚୁଥିବେ।
ହଁ। ହଁ।
ତାପରେ କେନ୍ତା କରବେ ଜାନିଛ?
କେନ୍ତା କରବେ?
ଘିଚି ଘୁଚା ଦେଲେ।
ହଁ।
ଆର୍ ଘିଚି କରି ଦେ ଛାଡ଼ି ଦେ।
ହଁ।
ଯଦି ଘିଚି ଘୁଚା ନେଇଛ ବେଲେ, ବାଦ୍ୟ ଧୁଆଁ ଛାଡ଼ବା।
ହଁ, ହଁ। ହଁ, ବାଦ୍ୟ ଫକ୍ ଫକ୍ ବାହାରବା ଭାଇ।
ଘିଚି କରି ଦେ ଛାଡ଼ି ଦେ, ଫକ୍ ଫକ୍।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆକାଶ ଧୁଆଁ ବାହାରବା।
ବଜା, ବଜା, ବଜା।
ଆସବା। ଆର୍ କାଟ ମାର କାଟ ନାର କାଟ ଚାନ୍ଦା।
ଚାନ୍ଦା।
ଆସବା।
ହଁ।
ଆଜ୍ଞା ମାନଙ୍କର ଆଗେ ଦେଖମା।
ହଁ।
ଆର୍ କାଟ ମାର କାଟ ନାର କାଟ ଚାନ୍ଦା।
ଆଚ୍ଛା। ଆଚ୍ଛା, ଆଚ୍ଛା।
ବିଳମ୍ବ ବିଳମ୍ବ ଧୁରକୁଟା ଖାନା। ବିଳମ୍ବ ବିଳମ୍ବ ଧୁରକୁଟା ଖାନା।
ଖାନା।
ଯେନକେ ଦେଖବୁ ସଟ୍ ସଟ୍।
ଯେନକେ ଦେଖବୁ ସଟ୍ ସଟ୍। ଯେନକେ ଦେଖବୁ ସଟ୍ ସଟ୍। ଉଲ୍ଟା ବଲିଆ।
ଇହାଦେ ଘିଚି କରି ଦେ ଛାଡ଼ିଲେ ଫକ୍ ଫକ୍।
ହଁ, ହଁ।
ଆରେ ଘିଚି କରି ଦେ ଛାଡ଼ିଲେ ଫକ୍ ଫକ୍।
ଆଚ୍ଛା।
ଆସବା।
ହଁ।
ଘିଚି କରି ଦେ ଛାଡ଼ିଲେ ଫକ୍ ଫକ୍।
ଆସିଦେ।
ଛାଡ଼ିଲେ ଫକ୍ ଫକ୍।
ଆଚ୍ଛା।
ସବୁ ନେଇକରି ଆବାର କଥା। ଏନ୍ ହିସାବେ ତାଲ କଲେ ନା ହୁଏ। ହଁ। ସବେ ହେନ୍ତା କିଛି ନ।
ଆମର ଭାଇ ତ୍ରିପଟା ବଜାଉଛ। ଏଟା ରେଖାକେ ନିଅ।
ହଁ।
ଆରେ ମରାଳ ବିହର। ଆଚ୍ଛା। ଆମର ଭାଇ ପ୍ରଶ୍ନମାନେ ଦଉଛନ୍।
ଦଉଛନ୍, ଦଉଛନ୍।
ତୁମେ ଭାଇ କହିବ। ଶ୍ରୀକୃଷ୍ଣ ଭାଉଜ ଅର୍ଜୁନ ମାତା। କୁନ୍ତୀ ସପତଣୀ ଭୀମ ଦୁହିତା। ଦୁହିତା। ଯୁଡ଼େ ଧାଡ଼ି କହିଛେ, ବେଶୀ ବି ତଲକେ ନା କହେ। ଇଟାକେ ଟିକେ ବୁଝେଇ ନେବ। ଶ୍ରୀକୃଷ୍ଣ ଭାଉଜ ଅର୍ଜୁନ ମାତା।
ମାତା।
କୁନ୍ତୀ ସପତଣୀ ଭୀମ ଦୁହିତା।
ଦୁହିତା।
ଟିକେ ଜାଗା ଖାଲି।
ଯେ ଶୁଣ ତ ଗୁରୁ। ମିନିଟେ ଖାଲି। ଯେନ୍ଟା ବିଲ୍ ହଉଛେ, ମୁଇଁ ପ୍ରମାଣ ଦେଇଛେ। ଚାରଟା ଯୁଗେ ଚାରଟା ମୃଦଙ୍ଗ ବାଜିଥିଲା। ଯଦି ଫେଲ ବେଲେ, ପ୍ରମାଣ ସହିତ, ଶ୍ଲୋକ ସହିତ, ପ୍ରମାଣ ଦେଖେଇ କରି ଉତ୍ତର ଫିରାବୁ। ଆର୍ ଗୁଟେ କଥା ଗୁରୁ ମିନିଟେ। ବା ୟ କ। ତିନିଟା ଅକ୍ଷର ଅଛେ। ତାତ୍ପର୍ଯ୍ୟ କାଣା କାଣା କହବୁ ଟିକେ?
ଏ ଚିଠି ପାଇଲେ ମରା ଭୂତାରି, ଏ ଚିଠି ପାଇଲେ ମରା ଭୂତାରି, ମନ ପାରାରେ ଯାଉ ଉଡ଼ି ଉଡ଼ି, ମନ ପାରାରେ ଯାଉ ଉଡ଼ି ଉଡ଼ି। ଚିଠି ପାଇଲେ ମରା ମନ ପାରାରେ। ଆରେ ମନ କଲମ ଲେଖା। ମନ କଲମ, ମନକେ ପୁରା କଲମ ସଜେଇଛି। ଆର୍ କେନ୍ତା ଅଛେ ବାବୁ? ଗୋଟେ କାଗଜ କିନା ଲାଗି। ଆର୍ ଗୋଟେ ଧାଡ଼ି ଲେଖି ଦେଇଛେ ମୋର୍ ମନର କଥା।